ଆଜି ମୋର ମହାଭାଗ୍ୟ ଯେ ପୁରୀ ଜଗନ୍ନାଥଙ୍କ ଧାମରେ, ଶ୍ରୀକ୍ଷେତ୍ରରେ 108 କୁଣ୍ଡୀୟ ଶ୍ରୀ ଶ୍ରୀ 1008 ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ବିଶ୍ୱ କଲ୍ୟାଣ ଶାନ୍ତି ମହାଯଜ୍ଞ ଆମର ପୁରୀରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏ ଅବସରରେ ମୋତେ ଆପଣମାନେ ଏଇ ଜାଗାରେ ସୁଯୋଗ ଦେଇଥିବାରୁ ଆସିବା ପାଇଁ ମୁଁ ପ୍ରଥମେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଆଜି ଭାରତବର୍ଷର ବିଭିନ୍ନ ରାଜ୍ୟରୁ ବହୁ ଉଚ୍ଚକୋଟୀର ବ୍ରାହ୍ମଣ ପରିବାରମାନେ, ତାଙ୍କ ସହିତ ଯଜ୍ଞରେ ସହଯୋଗ କରିବା କର୍ତ୍ତାମାନେ ସମସ୍ତେ ଯୋଗ ଦେଇଛନ୍ତି। ପ୍ରଭୁଙ୍କର ଜଗନ୍ନାଥଙ୍କ ନାମର ପରମବ୍ରହ୍ମଙ୍କର ବିଶ୍ୱ କଲ୍ୟାଣ ଶାନ୍ତି ଉପଲକ୍ଷେ ଏହି ଯଜ୍ଞ ଆୟୋଜିତ ହେଉଛି। ଆମେ ସମସ୍ତେ ଜାଣନ୍ତି, ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ ଆଉ ତାଙ୍କର କ୍ଷେତ୍ରରେ ଏଇ ଯଜ୍ଞ ଯେଉଁ ଆୟୋଜିତ କରାଯାଉଛି ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱରେ ଶାନ୍ତି, ସୁରକ୍ଷା ତଥା ପରିବାରମାନଙ୍କର ମଙ୍ଗଳ, ରାଷ୍ଟ୍ରର ହିତ, ଦେଶର ହିତ, ରାଜ୍ୟର ହିତ, ସମସ୍ତଙ୍କର ମଙ୍ଗଳ ହଉ। ପ୍ରଭୁ ସମସ୍ତଙ୍କୁ ଶାନ୍ତି, ଉନ୍ନତି ତଥା ଖୁସିରେ ରହିବା ପାଇଁ ଆଶୀର୍ବାଦ ଦିଅନ୍ତୁ। ଆଜି ଆମର ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜଣେ ସଚ୍ଚୋଟ ଆଦିବାସୀ ନେତା। ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ହୋଇଛି। ରାଷ୍ଟ୍ରର ସମ୍ପତ୍ତି ଗୋ ସମ୍ପଦ, ପଶୁ ସମ୍ପଦ, ଯେଉଁ ଗୋ ସମ୍ପଦ ଆମର ସନାତନ ଧର୍ମର ଶ୍ରେଷ୍ଠ ସମ୍ପଦ ହିସାବରେ ଗଣନା କରାଯାଉଛି, ସେ ସମ୍ପଦ ଆଜି ବଡ଼ ବିଷମ ସ୍ଥିତିରେ ଅଛି। ତାକୁ ରାଷ୍ଟ୍ରୀୟ ଆଇନ ଯେତେବେଳେ ବି ସମ୍ବିଧାନ ବ୍ୟବସ୍ଥା ବି ଆରମ୍ଭ ହୋଇଥିଲା, ସମ୍ବିଧାନ ଲେଖାଯାଇଥିଲା, ଗୋ ସମ୍ପଦକୁ ସୁରକ୍ଷା ପାଇଁ ମଧ୍ୟ ଗୋଟେ ଛେଦ ସମ୍ବିଧାନ ବ୍ୟବସ୍ଥାରେ ରହୁ, ଏକଥା ବି ବିଚାର ବିମର୍ଶ ହୋଇଥିଲା। କିନ୍ତୁ ତାକୁ ସେତେବେଳେ ରଖିପାରିନଥିଲେ ବିଭିନ୍ନ କାରଣ ଯୋଗୁଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର ଆଇନ ସହିତ ବିଭିନ୍ନ ରାଜ୍ୟରେ ଆଇନ ପ୍ରଣୟନ କରାଯାଇଥିଲା। 1960-61 ମସିହାରେ ବି ଓଡ଼ିଶାରେ ଗାଈକୁ ସୁରକ୍ଷା ଦେବା ପାଇଁ କାଓ ପ୍ରୋଟେକ୍ସନ୍ ଆକ୍ଟ 1961 ଗ୍ରହଣ କରାଯାଇଥିଲା। କିନ୍ତୁ ସେ ଯେଉଁ ଆକ୍ଟରେ ଯେଉଁ ବିଭିନ୍ନ ପ୍ରୋଭିଜନ ଅଛି, ସେକ୍ସନ ଅଛି, ସେ ସେକ୍ସନରେ କିଛି ଦୁର୍ବଳ ସେକ୍ସନ ବି ରହିଛି, ଯଦ୍ୱାରା କି ଗାଈ ଚାଳନଟା ସହଜ ହେଇଯାଉଛି। ସେ ଆକ୍ଟରେ ଖାଲି ଗୋଟେ ପ୍ରୋଭିଜନ ଯେତେବେଳେ ବଦଳାଯିବ, ଯେଉଁ ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ, ଅନ୍ତରାଜ୍ୟ ଯିବା ଆସିବା ପାଇଁ ଯେଉଁ ଅନୁମତି ଅଛି, ସେ ଅନୁମତି ଛେଦଟାକୁ ଯଦି ବନ୍ଦ କରାଯିବ, ହୁଏତ ବହୁତ ଗାଈ ଆଉ ଏପଟେ ସେପଟେ ଯାଇପାରିବେନି, ଅନ୍ୟ ରାଜ୍ୟକୁ କ୍ରସ୍ କରିପାରିବେନି, ବର୍ଡର କ୍ରସ୍ କରିପାରିବେନି। ସେ ଆଇନର ଯେଉଁ ତର୍ଜମା ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ଆଇନର ତର୍ଜମା କରୁଛନ୍ତି। ମୋର ଆଶା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶାରେ ଓଡ଼ିଶାବାସୀ, ରାଜ୍ୟବାସୀ ଭୋଟ ଦେଇଛନ୍ତି ବିଜେପିକୁ, ଆମେ ସମସ୍ତେ ଆସିଛୁ। ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା। ଆଉ ଆଜି ଏଇ ଯେଉଁ ପୁରୀ ଠାରେ ଆରମ୍ଭ ହୋଇଥିବା ବିଶ୍ୱ ଶାନ୍ତି ଯଜ୍ଞରେ ଗୋ ସମ୍ପଦ ରକ୍ଷା ପାଇଁ ମଧ୍ୟ ଯେଉଁ ଆଲୋଚନା ହେଇଛି, ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଆସନ୍ତା ବିଧାନସଭାରେ ମଧ୍ୟ ଏଇ ଯେଉଁ କାଉ ପ୍ରୋଟେକ୍ସନ ଆକ୍ଟର ଏକ୍ଜାମିନ୍ ହଉ, ତାର ପ୍ରୋଭିଜନରେ ପରିବର୍ତ୍ତନ ଆସିଲେ ଗୋ ସମ୍ପଦ ରକ୍ଷା, ରୋଡ ଉପରେ ଯେଉଁ ନ୍ୟାସନାଲ ହାଇୱେରେ ହଉ, ଷ୍ଟେଟ୍ ହାଇୱେରେ ଯେଉଁ ଗାଡ଼ି ଚକଡ଼ି ଦେବା ଗାଈକୁ, ଗାଈର ବ୍ୟବସ୍ଥାରେ ସୁରକ୍ଷା ଦେବା ପାଇଁ ଯେଉଁ ଗାଈର ଓନର ମାନେ, ଯେଉଁମାନେ ଗାଈ ରଖନ୍ତି, ତଥା ରାଜ୍ୟ ସରକାର ଭେଟେନାରୀ ଡିପାର୍ଟମେଣ୍ଟ ଆଣ୍ଡ ତାଙ୍କର ଆଡଭାନ୍ସ ଟ୍ରିଟମେଣ୍ଟ ସେଣ୍ଟର ଯେମିତି ରହିବା କଥା, ତାକୁ ବି ସୁରକ୍ଷିତ କରିବା ଉଚିତ। ଗୋଟେ ଗାଈ ଗୋଟେ ପରିବାରକୁ ବଞ୍ଚାଏ, ଗୋଟେ ଗାଈ ମଧ୍ୟ ସନାତନ ଧର୍ମର ରକ୍ଷକ ହୁଏ। ଗାଈ କାମଧେନୁ ହିସାବରେ ପ୍ରଭୁ ମହାଦେବଙ୍କର ଆଶୀର୍ବାଦରେ ସିଏ ଅଛନ୍ତି। ମୋର ଆଶା, ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର, ବିରଜାଙ୍କର କ୍ଷେତ୍ର, ଶକ୍ତି କ୍ଷେତ୍ର, ଶାକ୍ତ କ୍ଷେତ୍ର, ଶୈବ କ୍ଷେତ୍ର, ତିନିଟା ଏକ ବୈଷ୍ଣବ କ୍ଷେତ୍ର, ଏ ସବୁ କ୍ଷେତ୍ରର ମିଳନ ହେଲା ଓଡ଼ିଶା।
ଏ ଅବସରରେ ସମସ୍ତଙ୍କୁ ଅନୁରୋଧ କରିବି, ଗୋ ସମ୍ପଦ ରକ୍ଷା ପାଇଁ ଆଇନ ସହିତ ସଚେତନ ହେବା, ଆମେ ଦାୟିତ୍ୱ ନେବା। ଗୋଚର ଜମି ସେକ୍ରେଡ, ମାନେ ସମ୍ପୂର୍ଣ୍ଣ ଭାବେ ଅଲଗା। ଯେତେ ଜମି ଆମର କିସମ ଜମି ଅଛି, ଗୋଚର ଜମିର କିସମ ସମ୍ପୂର୍ଣ୍ଣ ଅଲଗା। ତାର ତଥ୍ୟ ହେଲା, ସେମାନେ କୌଣସି ପ୍ରକାରେ ତାକୁ କିଏ ବି ମାଡ଼ି ବସିବାର ଅଧିକାର ରାଜ୍ୟ ସରକାର କାହାକୁ ଦେଇନାହାନ୍ତି। ଗୋଚର ଜମିକୁ ସୁରକ୍ଷିତ ପାଇଁ କିଛି ବର୍ଷ ହେଲା ଯୋଉ ମାଡ଼ି ବସିଛନ୍ତି ନୂଆ ସରକାର, ତାପରେ ଆମର ରେଭିନ୍ୟୁ ମିନିଷ୍ଟର ବି ବହୁତ ଷ୍ଟ୍ରଙ୍ଗ ମିନିଷ୍ଟର, ଜଣେ ଅନେଷ୍ଟ ମିନିଷ୍ଟର, ଜଣେ ଟାଣୁଆ ନେତା ବି ସୁରେଶ ବାବୁ। ତ ସେ ବହୁତ ପଦକ୍ଷେପ ନେଉଛନ୍ତି। ଆଉ ତାଙ୍କର ଗୋଚରରେ ଆସିଲେ ଆସିଥିବ ନିଶ୍ଚୟ। ଗୋଚର ଜମିକୁ ସୁରକ୍ଷା ପାଇଁ ବିଧାନସଭାରେ ବି ତାପରେ ବିଚାର ବିମର୍ଶ ହଉ। ଆଉ ଗୋଚର ଜମିକୁ ଆସନ୍ତା ଦିନରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଗୋଚର ଜମିର ସୁରକ୍ଷିତ ରଖିବା ଜରୁରୀ ଅଛି। ମୁଁ ଅନୁରୋଧ କରୁଛି ସବୁ ବିଧାୟକମାନଙ୍କୁ, ଦଳ ମତ ନିର୍ବିଶେଷରେ ସମସ୍ତେ ସହମତ ହୋଇ ଗୋଚର ଜମିକୁ ସୁରକ୍ଷିତ ରଖନ୍ତୁ। ଗାଁ ଗଣ୍ଡାରେ ଜନସାଧାରଣଙ୍କର ଜୀବନ ଜୀବିକା ସୁରକ୍ଷା ପାଇଁ ଗୋଚର ଜମିର ଆବଶ୍ୟକତା ଜରୁରୀ ଅଛି।
Emblems of Odisha 24 News. Click the bell icon, then like, share and subscribe our channel.